ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ ଜାଣିଥିବେ ଆଜି ହେଉଛି କ'ଣ, ତ ଆପଣମାନେ ଜାଣିଥିବେ ନିହାତି ବୁଧବାର, ଶୁକ୍ରବାର ଆଉ ରବିବାର ଏଇ ତିନି ବାରି ତ ଆଇଁଷ ଗୁଣ୍ଡ ଜୋରେ ହୁଏ। ତ ଆମ ଘରେ ବି ଆଜି ହେଉଛି, ଆପଣମାନଙ୍କର ବି ହେଉଥିବ। ତ ଆମ ଘରେ କ'ଣ ହେଉଛି ଚାଲନ୍ତୁ ଦେଖିବା ସାଙ୍ଗମାନେ। ତ ମୁଁ ଏବେ ଗାଡ଼ିରୁ ବର୍ତ୍ତମାନ ପାଇଁ ଆସିକି ଘରେ ପହଞ୍ଚିଲି। ତ ଦେଖିପାରୁଥିବେ ମୋ ଲୁକ୍ରୁ କେମିତି ରାତି ଅନିଦ୍ରା ହେଇକି ମୋର ଗେଟଅପ୍ କେମିତି ଦେଖାଯାଉଥିବ। ତ ଘରେ ବସିବା ଲୋକ ଆଉ ରାତିରେ ଗାଡ଼ି ଚଲେଇବା ଫରକ ଆସେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କରୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଶମ୍ବୁ ଏତେ ପଇସା କୋଉଠୁ ଆଣିଲା? ଶମ୍ବୁ, ଏ ପଇସା କୋଉଠୁ ଆଣିଲ ଏତେ ପଇସା?
ଏତେ ପଇସା ନେଇଛି।
ଏତିକି ପଇସା? ଏଇ ପଇସା ତ ଆଉ ତ ବାପା କତିରୁ ପଇସା ନବୁନୁ କୁରକୁରି ଖାଇବାକୁ। ଏଇ ପଇସା ତ ଏବେ ଖାଇବୁ। ହଁ, ଦେବ ଦୋକାନ ଦେବ ଏଇ ପଇସାରେ? ଆଉ ବହୁତ ପଇସା ତମେ ଜିତିଲ। ଆଉ ମୁଁ କହିଲେ କ'ଣ ଦବ? ତମେ କୁରକୁରି ଆଣିଲ, କୁରକୁରି ବାଲାକୁ ଦବ ପଇସା। ମୁଁ ଗଲେ କ'ଣ ମତେ ଦବ? ମତେ ଦବ ନାହିଁ। ତ ତମେ ଦୋକାନରୁ ତମେ ଯା, ତମେ ଦୋକାନରୁ ଆଣିଛ କୁରକୁରି, ପଇସା ପାଇଲ, ଦୋକାନୀକି ଦବ ପଇସା, ପୁଣି ଆହୁରି କୁରକୁରି ଦବ। ହେଲା, ଯା ନେଇକି ଆସିବୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମ୍ୟାଡ଼ାମ୍ ବସିକି ରୋଷେଇ କରୁଛନ୍ତି। ତାଙ୍କ ପାଇଁ ଭେଣ୍ଡି ଆଳୁ ତରକାରୀ କରୁଛନ୍ତି। ତ ଆମ ନାଗି ଚିକେନ୍ ହେବ ବୋଲିକି ଜରିରେ ଥୁଆ ହେଇଛି, ଏ ଯାଏଁ ଧୁଆ ହେଇନି। ତ ଦେଖିପାରୁଥିବେ ସାଙ୍ଗମାନେ, ଏ ତାଙ୍କର ଆଗେ କରିଦେବେ, ତାପରେ ଯାଇକି ଆମର ଚିକେନ୍ ତରକାରୀ କରିବେ। କାହିଁକି ନା ସେ ଚିକେନ୍ ତରକାରୀ ଖାଆନ୍ତିନି, ତାଙ୍କର ଶୁକ୍ରବାର ହେଉଛି ସାଧା, ରବିବାର ବୁଧବାର ଆଇଁଷ ଖାଇବେ, ଆଉ ଯେଉଁ ବାର ରହିଲା ତାଙ୍କର ସାଧା ଖାଇବେ। ତ ଏଠି ପିଆଜ ଟମାଟର କାଟିକି ରଖିଛନ୍ତି, ମସଲା ମସଲା ସବୁ ଡବାରେ। ତ ପିଆଜ ଫାଳ କରି ରଖିଛ, ହେଇଗଲାନି କାଟିବା ସାଙ୍ଗେ ସମାନ। ତ ଚାଲିଛି କାମ, ଦେଖନ୍ତୁ ସାଙ୍ଗମାନେ। ତାଙ୍କର ସରିଲା ପରେ ଯାଇକି ଆମର ହେବ। ଆଦି ସବୁ ସ୍କୁଲରୁ ଆସିସାରିଲେଣି। ତ ସାଙ୍ଗମାନେ, ପଦାରେ ଏତେ ଖରା ହେଉଛି ଯେ ମାନେ ଖରା ଦିନ ଖରା ଯେ ହେଉଛି ସାଙ୍ଘାତିକ। ଏଇ ବର୍ଷା 2-3 ଦିନ ହେବ ମଣିକି ଯେଉଁ କାଳ ବୈଶାଖୀ, ସେଇ ପାଇଁ ଟିକେ ଥଣ୍ଡା ରହିଥିଲା। ତ ଆଜି ତ ସକାଳୁ ପୁରା ପ୍ରବଳ ଖରା। ମୁଁ ଏବେ ପଦାକୁ ଯାଇଥିଲି, ପଦାରୁ ପଳେଇ ଆଇଲି ଘରକୁ। ତ ଘରଟି ପଳେଇଲେ ଘରେ ଟିକେ ଏସି ଲାଗିଛି ବୋଲିକି ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ତା ପୂର୍ବରୁ ଆମର ମ୍ୟାଡ଼ାମ୍ ରୋଷେଇ କରି ସାରିଲେଣି ଚିକେନ୍ ତରକାରୀ ସହିତ ତାଙ୍କର ଭେଣ୍ଡି ଆଳୁ ତରକାରୀ। ତ ଚାଲନ୍ତୁ ଦେଖିବା, ଏବେ ବସିକି ବାଢ଼ିବେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ତରକାରୀ ପୁରା ଯେମିତି ସର ବାନ୍ଧିଲା ଭଳିଆ ପୁରା ବାନ୍ଧି ଯାଇଛି। ତ ଏବେ ଆମର ତରକାରୀ ଓହ୍ଲା ହେଇକି ଆଇଲା, ଭାତ ଚିକେନ୍ ତରକାରୀ। ତାଙ୍କର ସେକରେ ଭେଣ୍ଡି ଆଳୁ ତରକାରୀ ରଖିଦେଇଥିଲେ ଘୋରେଇକି, ଆଉ ଏବେ ବାଢ଼ୁଛନ୍ତି ଭାତ। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ତରକାରୀ କାହିଁ ନାଲି ବେଶୀ ହେଇନାହିଁ? ନାଇଁ, କଲର୍ ଲଙ୍କା ପଡ଼ିନଥିଲା କି? ହଁ।
ଗୋଳେଇଥିଲି, ଲାଲ ହେଇନଥିଲା।
କାଇଁ? ଓହୋ, କେତେ ନାଲି ବେଶୀ ଦେଖାଯାଉନି ତ। ଏଇ ମାନେ ବାରି ହେଲେ ଟିକେ ଆଇଁଷ ଟିକେ ନହେଲେ ଭଲ ଲାଗିବ ନାଇଁ। ତ ଫାଇନାଲି ଏବେ ଖାଇବା ସରିଗଲା ପୁରା, ଚିକେନ୍ ଭାତ ପୁରା ଖାଇକି ଶାନ୍ତିରେ ଖଟ ଉପରେ ଶମ୍ଭୁ ବାବୁର ମୋର ବର୍ତ୍ତମାନ ପାଇଁ ଶୋଇ ପଇଲୁ। ଶମ୍ଭୁ କି ଆକ୍ସନ୍ କରୁଛି ଦେଖ, ଇ ହା ହା। ଥାଉ, ସେତିକି ଥାଉ। ଇ ହା ହା କହିକି ଡରା ନା, ଥାଉ, ସେତିକି ଥାଉ। ତ ଏବେ ଆମେ ଶୋଇ ପଇଲୁ। ତ ଶୋଇକି ଉଠିଲେ ଆଉ କ'ଣ ଭିଡ଼ିଓ କରିବି ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ତ ରାତି ଅନିଦ୍ରା ହେଇକି ଆସିଥିଲି, ତ ସକାଳୁ ଶୋଇନଥିଲି। ଏବେ ତ ଖାଇବା ସରିଗଲା, ଏବେ ଟିକେ ଯାଉ ଟିକେ ଶୋଇପଡ଼ିବି। ତ ନିଦ ଆଇଲାଣି ପ୍ରବଳ ଜୋର, ଟିକେ ଶାନ୍ତିରେ ଶୋଇପଡ଼ିବା ଘଣ୍ଟା 2 ଘଣ୍ଟା, ତାପରେ ଗପସପ ହବା। ଆଉ ନା କ'ଣ ଶମ୍ଭୁ ବାବୁ?
ଆଜ୍ଞା।
ହଁ ଆଜ୍ଞା, ହଉ ଶୋଇପଡ଼। ହାଇ ଫ୍ରେଣ୍ଡ, ତ ଶୋଇକି ଉଠିଲା ପରେ ଦେଖିଲା ବେଳକୁ ଶମ୍ଭୁ ବାବୁ କାନ୍ଦୁଛି, କାହିଁକି ନା କହୁଛି ମୁଁ ଆଜି ଟ୍ୟୁସନ୍ ଯିବିନି। ତ ଦେଖନ୍ତୁ ସାଙ୍ଗମାନେ, କହୁଛି ମୁଁ ଆଜି ଟ୍ୟୁସନ୍ ଯିବି ନାହିଁ, କାନ୍ଦ। ଆଦି ବାହାରି ସାରିଲାଣି, ବସିକି ପାଣି ପିଉଛି। ଏଠି ବସିକି ତାଙ୍କର ବହି ବସ୍ତାନି ସବୁ ସାଇଜ୍ କରିଦେଉଛନ୍ତି, କାହିଁକିନା ଟ୍ୟୁସନ୍ ଯିବେ, ରେଡ଼ି ହେଉଛନ୍ତି। ସବୁ କ'ଣ ତମେ ଯିବନି ଟ୍ୟୁସନ୍? କ'ଣ ପାଇଁ? କୁରକୁରି ଦେଲେ ଯିବ? କୁରକୁରି ଦେଲେ? ହାଁ।
କୁରକୁର ନବନି? କୁରକୁର ନେଇକି ଯିବ ପା ଶମ୍ଭୁ। ତ ଦେଖ ସାଙ୍ଗମାନେ, ମାନେ ରୋଲ୍ କରୁଛି। ମୁଁ ଆଜି ଯିବି ନାହିଁ। ସବୁଦିନ ଟ୍ୟୁସନ ଗଲେ ସିନା ନୂଆ ନୂଆ ପାଠ ଶିଖିବ। ଆଚ୍ଛା, ଗୋଟିଏ ପାଠ ସବୁବେଳେ ପଢ଼ିଦେବ। ତ ଏବେ ତାଙ୍କୁ ଟ୍ୟୁସନ ନେଇକି ଯିବା। ତ ଚାଲନ୍ତୁ ଯିବା।